ଭାରତୀୟ ନୌସେନାକୁ ମିଳିଲା ନୂଆ ଶିକାରୀ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବାଗିର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ା ଜାହାଜ ବଢ଼ାଇବ ସେନାର ଶକ୍ତି। ସମୁଦ୍ର ପଥରେ ଶତ୍ରୁକୁ ମିଳିବ କଡ଼ା ଜବାବ। ଶନିଦେବକୁ ସୁନା କଳସ ଦାନ ନେଇ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ଦାନ କଲେ ଭୁଲ ରହିଲା କେଉଁଠି? ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ କରିଛନ୍ତି ପ୍ରାର୍ଥନା, ହେଲେ ଦେଇଛନ୍ତି ମାତ୍ର 10 ଲକ୍ଷ ଟଙ୍କା। ମହାରାଷ୍ଟ୍ରର ସିଙ୍ଗନାପୁର ମନ୍ଦିରରେ କୋଟିଏ ଟଙ୍କାର ସୁନା କଳସ ଦାନ କରିଥିବା ଚର୍ଚ୍ଚା। ସ୍ୱାମୀଙ୍କୁ କେମିତି ମାରିଲା ସ୍ତ୍ରୀ, ସିନ୍ ରିକ୍ରିଏସନ କଲା ନାଚୁଣୀ ପୋଲିସ। ସ୍ତ୍ରୀ ସମେତ 3 ଗିରଫ। ଗତକାଲି ଖୋର୍ଦ୍ଧା ନାଚୁଣୀ ନିକଟ ହରିପୁର ଜଙ୍ଗଲରୁ ସୁଟକେସ୍ ଭିତରୁ ମିଳିଥିଲା ମୃତଦେହ। ସହଯୋଗୀଙ୍କ ସହ ମିଶି ମାରିଥିବା ଏସ୍ପିଙ୍କ ସୂଚନା। ଆବାସ ଯୋଜନାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଅଯୋଗ୍ୟ ଲିଷ୍ଟ ଥିବା ଅଭିଯୋଗ କରି 25ରେ ସବୁ ବ୍ଲକ ଆନ୍ଦୋଳନ କରିବା ପାଇଁ ବିଜେପିର ଚେତାବନୀ। ବିଜେଡିର ଜବାବ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର, ଆଲୋଚନା ହେଲେ ସତ ପଦାକୁ ଆସିବ। ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ ଭାଗ ନେଇ ଏଥର ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନର ରଖିଲେ ଉତ୍ତର। କହିଲେ, ନିର୍ବାଚନ ଲଢ଼ିବାକୁ ଦଳକୁ କରିଛି ଅନୁରୋଧ, ହେଲେ ଲୋକସଭା କି ବିଧାନସଭା କଲେନି ସ୍ପଷ୍ଟ। ଥମୁନି ସିଙ୍ଗର ଦମ୍ପତିଙ୍କ ଘରକଳି। ଆଜି ଥାନାରେ ହାଜର ହେବେନି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ଥାନାରେ ଅଭିଯୋଗ କରିବା ପରେ ଆପୋଷ ବୁଝାମଣା ପାଇଁ ନେଇଥିଲେ ମହଲତ। ଅନ୍ୟପଟେ ଜାରି ରହିଛି ଉଭୟଙ୍କ ଆରୋପ ପ୍ରତ୍ୟାରୋପ। ସାରା ଦେଶରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ ପାଳିତ। କଟକ ନେତାଜୀ ଭବନରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ, ଶ୍ରଦ୍ଧାଞ୍ଜଳି ଦେଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।